କଂଗ୍ରେସ। ବୁଡ଼ି ଯାଉଥିବା ଡଙ୍ଗାକୁ ଏବେ ନୂଆ କରି ସଜ କରିବାକୁ ଉଦ୍ୟମ କରୁଛି ପ୍ରଦେଶ କଂଗ୍ରେସ। ଯେବେଠୁ ଭକ୍ତଦାସ କଂଗ୍ରେସର ମଙ୍ଗ ଧରିଲେଣି, ରାଜ୍ୟବାସୀ ରାଜ୍ୟରେ କଂଗ୍ରେସ ଏବେ ବଞ୍ଚିଛି ବୋଲି କୁହାକୁହି ହେଲେଣି। ଗତ ବିଧାନସଭାରେ ଯେଉଁଭଳି ଭାବେ କଂଗ୍ରେସ ସରକାରଙ୍କୁ ବିରୋଧ କଲା, ତାକୁ ଦେଖିଲେ ଲାଗିଲା କି ରାଜ୍ୟରେ ସଂଖ୍ୟା କମ୍ ଥାଇ ବି ଏକ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଭୂମିକା ଗ୍ରହଣ କରିପାରିଛି ପ୍ରଦେଶ କଂଗ୍ରେସ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସର ଏ ଆଭିମୁଖ୍ୟ ଆଗାମୀ ଦିନରେ ଏଇଭଳି ରହିବ ତ, ନା କଂଗ୍ରେସ ତାର ପାରମ୍ପରିକ ଗୋଡ଼ଟଣା ନୀତି ପାଇଁ ଆଗାମୀ ଦିନରେ ପୁଣି ସମାନ ସ୍ଥିତିକୁ ଫେରିଯିବ? ଅଧା ରାଜ୍ୟରେ ସୁପ୍ତ ହୋଇ ପଡ଼ିଥିବା କଂଗ୍ରେସ ପୁରା ବୁଡ଼ିଯିବନି ତ? ତେବେ ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ଏକଦା ଅପରାଜୟ ବୋଲି ବିଶ୍ୱାସ କରାଯାଉଥିବା କଂଗ୍ରେସର ଭାଗ୍ୟ ଗତ 25 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହା ପଛରେ ରହିଛି ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱ ସଙ୍କଟ। ଆଭ୍ୟନ୍ତରୀଣ କଳହ ହିଁ ଦଳର ପତନର ମୁଖ୍ୟ କାରଣ ହୋଇଥିବାରୁ ଚଳିତ ବିଧାନସଭାରେ ଏହା ତୃତୀୟ ସ୍ଥାନକୁ ଖସି ଆସିଛି। ଏଆଇସିସି ମଧ୍ୟ ଓଡ଼ିଶା ଶାଖାକୁ ଅସ୍ଥିର କରିବାକୁ ପଛଘୁଞ୍ଚା ଦେଉନି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ନେତାମାନେ ନିଜ ସହକର୍ମୀଙ୍କ ସମ୍ଭାବନାକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଦଳରେ ଥିବା ବିଭେଦ ଅନେକ ଦୃଶ୍ୟମାନ ହୋଇଥିଲା। କେବଳ ସେତିକି ନୁହେଁ, ଦଳରେ ମଧ୍ୟ ଘୋର ଅର୍ଥ ସଙ୍କଟ ଦେଖାଦେଇଥିଲା। ସଂକ୍ଷିପ୍ତରେ କହିବାକୁ ଗଲେ, ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ବାଦ ଦେଲେ ରାଜ୍ୟରେ କଂଗ୍ରେସ ଥିବା ଭଳି ଜଣା ପଡୁନଥିଲା। ଆଶ୍ଚର୍ଯ୍ୟର କଥା ନୁହେଁ କି ବିଧାନସଭାରେ 147ଟି ଆସନରୁ 14ଟି ଆସନକୁ ଛାଡ଼ିଦେଲେ ଅନ୍ୟ ଆସନରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେବେ ଦଳର ସାମ୍ପ୍ରତିକ କିଛି କାର୍ଯ୍ୟକଳାପ ଲୋକଙ୍କ ମନରେ ଗଭୀର ଆଲୋକପାତ କରିଛି, କାରଣ ନୂତନ ନେତୃତ୍ୱ ଦଳର ହଜିଯାଇଥିବା ପୂର୍ବ ମାନ୍ୟତା ଫେରାଇ ଆଣିବା ପାଇଁ ଲଢ଼େଇ କରିବା ପାଇଁ ବହୁ ମାତ୍ରାରେ ଦଳୀୟ ନେତାଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭାର ବଜେଟ୍ ଅଧିବେଶନରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଉପରେ ଭାରି ପଡ଼ିଛି କଂଗ୍ରେସ। ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ଗୃହ ମଧ୍ୟରେ ଘଣ୍ଟ ବାଡ଼େଇ ଅଚଳ କରିଦେଲା, ଯାହା ଜଣାପଡ଼ୁଥିଲା କି ଗୃହରେ ବିଜେଡି ନୁହେଁ, କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ନେଇ କଂଗ୍ରେସ ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ବୟାନ ମାଗିବା ପରେ ଏହା ଆରମ୍ଭ ହୋଇଥିଲା। ସେତେବେଳେ ଏହି ଦାବିକୁ ଗୁରୁତ୍ୱ ଦିଆଯାଇନଥିଲା। ଉଭୟ କଂଗ୍ରେସ ଓ ଶାସକ ବିଜେପି ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ ସେଥିପାଇଁ 14 ଜଣିଆ କଂଗ୍ରେସ ବ୍ରିଗେଡ ଦିନକୁ ଦିନ ଲଗାତାର ଆନ୍ଦୋଳନ କରି ଗୃହ କାର୍ଯ୍ୟକୁ ଠପ୍ କରିଦେବାରୁ ବାଚସ୍ପତି ସୁରମା ପାଢ଼ୀ ସେମାନଙ୍କୁ 7 ଦିନ ପାଇଁ ନିଲମ୍ବନ କରିବାକୁ ବାଧ୍ୟ ହୋଇଥିଲେ। ବାଚସ୍ପତିଙ୍କ ଏହି ଅଦ୍ଭୁତପୂର୍ବ ପଦକ୍ଷେପକୁ ବିଜେଡି ବ୍ୟାପକ ନିନ୍ଦା କରିବା ପରେ କଂଗ୍ରେସ ବିଧାୟକମାନେ ମଧ୍ୟରାତ୍ରିରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଶାରୀରିକ ଭାବେ ବାହାର କରିବା ପର୍ଯ୍ୟନ୍ତ ଗୃହରେ ରାତି ସାରା ଧାରଣା ଦେଇଥିଲେ। ସେମାନଙ୍କ ମଧ୍ୟରୁ କେତେକୁ ମାଡ଼ ମାରିବା ସହ ଆହତ କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି। କଂଗ୍ରେସ ଏକ ଅଛି ବୋଲି ଏକ ବିରଳ ପ୍ରଦର୍ଶନରେ ଦଳର ପ୍ରାୟ ସମସ୍ତ ଶୀର୍ଷ ରାଜ୍ୟ ନେତା ବହୁ ସଂଖ୍ୟକ କର୍ମୀଙ୍କ ସହ ପରବର୍ତ୍ତୀ ବିଧାନସଭା ଘେରାଉ ରାଲିରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ପୁଲିସ ସହ ସଂଘର୍ଷ ଶେଷ ହୋଇଥିଲା ଏବଂ ଉଭୟ ପକ୍ଷ ଅନେକ ଆହତ ହୋଇଥିଲେ। କଂଗ୍ରେସ ଶାସନ କାଳରେ ଓଡ଼ିଶା ବିଧାନସଭାରେ ଆହୁରି ଖରାପ ହଟ୍ଟଗୋଳ ଦେଖିବାକୁ ମିଳିଥିଲେ ମଧ୍ୟ କୌଣସି ବାଚସ୍ପତି ଗୋଟିଏ ଝଟକାରେ ବିଧାୟକ ଦଳର ସମସ୍ତ ସଦସ୍ୟକୁ ନିଲମ୍ବିତ କରିନଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପାଇଁ ନିରାଶ ଦଳୀୟ କର୍ମକର୍ତ୍ତାମାନଙ୍କୁ ପୁନର୍ଜୀବିତ କରିବା ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ଭଳି ଭାବପ୍ରବଣ ପ୍ରସଙ୍ଗରେ ସେମାନଙ୍କୁ ଏକାଠି କରିବାର ଏହାଠୁ ଭଲ ସୁଯୋଗ ବୋଧେ ଆଉ କିଛି ହୋଇନଥାନ୍ତା। ଏହାର ଶକ୍ତି ପ୍ରଦର୍ଶନ କେବଳ ଦଳକୁ ଲୋକଙ୍କ ଆସ୍ଥା ଫେରାଇ ଆଣିବାରେ ସହାୟକ ହୋଇନାହିଁ, ବରଂ ବିଜେଡିକୁ ମଧ୍ୟ ବାନ୍ଧି ରଖିଛି। ବିଜେଡିର ସ୍ଥିତି ସ୍ପଷ୍ଟ, କାରଣ ସେ ବିରୋଧୀ ଭୂମିକାରେ ଅଧିକ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବାକୁ ଚାହୁଁନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଗୁଣ ପାଇଁ ଜଣାଶୁଣା ନୁହନ୍ତି, କାରଣ ସେ ସର୍ବଦା ଜଣେ ଅଲଗା ରାଜନେତା ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତାରେ ବିଶ୍ୱାସ କରୁଥିବା ବ୍ୟକ୍ତି ଭୂମିକା ନିଭାଇ ଆସିଛନ୍ତି। ବିରୋଧୀ ଦଳ ନେତାମାନେ ନବୀନ ପଟ୍ଟନାୟକଙ୍କ ନରମ ଆଭିମୁଖ୍ୟ ଓ ଗଠନମୂଳକ ଭୂମିକା ଗ୍ରହଣ କରିବାର ନୀତି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିର ସ୍ଥିତିକୁ ଭାଙ୍ଗିବାରେ କଂଗ୍ରେସକୁ ସହାୟକ ହୋଇଛି ବୋଲି କୁହାଯାଉଛି। ଅନେକ ଏକମତ ଯେ ବିଜେଡି ବିଧାୟକମାନେ ସରକାରଙ୍କ ବିରୋଧରେ ଦଳର ଆଭିମୁଖ୍ୟ ବିଷୟରେ ଅବଗତ ନାହାନ୍ତି। ତେଣିକି ଯିଏ ଯାହା ଭାବୁନା କାହିଁକି, ଐତିହାସିକ ଭାବେ ରାଜନୀତି ହେଉଛି ପ୍ରତିବାଦ ଏବଂ ବିଶୃଙ୍ଖଳା ସୃଷ୍ଟି କରିବା। ଏହି ଦୁଇଟି ଉପାଦାନ ରାଜନୀତିରେ ସଫଳତା ପାଇଁ ଏକ ନିଶ୍ଚିତ ରେସିପି ସୃଷ୍ଟି କରିଥାଏ ଏବଂ ଏଥିରୁ ନେତାମାନେ ଉପରକୁ ଉଠିଥାନ୍ତି। ରାଜ୍ୟରେ କଂଗ୍ରେସ ଖରାପ ପ୍ରଦର୍ଶନ କରିବାର ଅନ୍ୟତମ ପ୍ରମୁଖ କାରଣ ହେଉଛି ସମ୍ପୂର୍ଣ୍ଣ କ୍ଷମତା ସମ୍ପନ୍ନ ସଠିକ ନେତାକୁ ଉପସ୍ଥାପନ କରିବାର ଅଭାବ। ଏହା ଏକ ଅନେକ ସମୟରେ ନିଜ ସ୍ୱାର୍ଥକୁ ଦଳ ଆଗରେ ରଖିଥିବା ଅଶୃଙ୍ଖଳିତ ନେତାମାନେ ରାଜ୍ୟ ରାଜନୀତିରେ କଂଗ୍ରେସକୁ ଏକ କୋଣକୁ ଠେଲି ଦେଇ ତୃଣମୂଳ ସ୍ତରରେ ଦୁର୍ବଳ ଢାଞ୍ଚାରେ ରହିଯାଇଥିଲେ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୁକ୍ ଇଷ୍ଟ ପଲିସି ଯୋଗୁଁ 2024ରେ ରାଜ୍ୟରେ କୌଣସି ସ୍ଥିତି ନଥାଇ ବିଜେପି ସବୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସ୍ଥିତି ବଦଳାଇ ଦେଇ ଜରୁରୀକାଳୀନ ପରିସ୍ଥିତି ସମୟରେ ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିରେ ଜଣେ ପଦାତିକ ସୈନିକ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଭକ୍ତ ଚରଣ ଦାସଙ୍କୁ ଏବେ ଓଡ଼ିଶା କଂଗ୍ରେସର ପୁନର୍ନିର୍ମାଣ ପାଇଁ ଦାୟିତ୍ୱ ଅର୍ପଣ କରାଯାଇଛି। ଆଗାମୀ ଦିନରେ ମଶାଲ ଯାତ୍ରା ମାଧ୍ୟମରେ ମହିଳାଙ୍କ ପ୍ରତି ବଢୁଥିବା ଅପରାଧ ପ୍ରସଙ୍ଗକୁ ଗାଁ ଓ ବ୍ଲକ ସ୍ତରରେ ପହଞ୍ଚାଇବାକୁ ସେ ଚେତାବନୀ ଦେଇଛନ୍ତି। ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ଦେଖି ତାଙ୍କୁ କଠିନ କର୍ମର ସମ୍ମୁଖୀନ ହେବାକୁ ପଡୁଛି। ଏଆଇସି ଯଦି ନିଜ ଓଡ଼ିଶା ଶାଖାରେ ବିଭାଜନକାରୀ ରାଜନୀତିକୁ ନିରୁତ୍ସାହିତ କରି ନିଜ ହାତକୁ ମଜବୁତ କରେ, ତାହେଲେ ସଂଗ୍ରାମୀ ନେତା ଭକ୍ତ ଦାସ କଂଗ୍ରେସର ଭାଗ୍ୟ ପରିବର୍ତ୍ତନରେ ଆଣିପାରିବେ ବୋଲି କୁହାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭକ୍ତ ଦାସଙ୍କ କଂଗ୍ରେସରେ ପିସିସି ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସ କେତେ ଆଗକୁ ଯାଉଛି ଆଉ କିମ୍ବା ଆଗକୁ ଯାଇପାରିବ, ତାହା ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।